କିଛି
ଧାନ ସହିତ।
ନମ୍ବର ସହିତ।
ବାସ୍, ଏକ ନମ୍ବର।
ଚଳିବ ନାହିଁ, ଚଳିବ ନାହିଁ। ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କୁମ୍ଭାରୀ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେନକି ଯ ଦେଖାବ।
ଆଦେ ଲାଗିକିରି ଅଛି।
ହେନକି ଯ ଦେଖାବ।
ଆଦେ ଲାଗିକିରି ଅଛି।
କେନ୍ତା କରବା ସେ ଚାଷୀ? ଆମେ କାଁ କରିକିନୁ କରୁଛୁ ପ୍ରୋଗ୍ରାମ ଆଜ୍ଞା? ହେଟା ଦେଖାବା।
ଜମିନ ଭିତରେ।
ହଁ, ମୋର୍ ନାଁ ପ୍ରଶାନ୍ତ ସାହୁ। ମୁଇଁ କୁମ୍ଭାରୀର ଗୋଟେ ଚାଷୀ ଏ। ଆମେ କଲେକ୍ଟର ଅଫିସ୍କେ 11 ତାରିଖ ଯାଇଥିଲୁ। ଆର୍ ସେନ କଲେକ୍ଟର, ADM ସବୁ ବସିକରି ଆମେ ସେନ ସମାଧାନ କରିଥିଲୁ ଯେ ତୁମେ 3000 କୁଇଣ୍ଟାଲ ଦିନକ ତାମାନେ ଧାନ ଲିଫ୍ଟିଂ କଲେ, ତାପରେ ତୁମର 30 ତାରିଖ ମାର୍କେଟ ବନ୍ଦ ହେବାର ଅଛି, ବେଲେ 30 ତାରିଖ ତକ୍ ସବୁ ଧାନ ତୁମର ଉଠି ପାରବା ବୋଲିକିରି କହିଲେ। ବେଲେ ତାପରେ ସେଦିନ ଆସ୍ଲା, 7ଟା ଗାଡ଼ି ଖଣ୍ଡେ ଆସ୍ଲା। ତାପରେ ଆଉ ଦିନ ଗୁଟେ ଗାଡ଼ି ଆସ୍ଲା। ବେଲେ ଗୁଟେ ଗାଡ଼ି ଯେନ୍ ଆସ୍ଲା, ସେ 3000 କୁଇଣ୍ଟାଲ ଯେନ୍ ଯିବାର୍ କଥା ବଢ଼ିଗଲା, 4,500, 4000 ହେଇଗଲା। ବେଲେ ଯେତେବେଲେ ଆମେ କାଲି ଗଲୁ, ବେଲେ ସେ କହିଲେ, ତୁମର୍ ଗାଡ଼ି, ତୁମର୍ ଗାଁକେ ତମେ 7ଟା ଗାଡ଼ି ଆମେ ପଠେଇଛୁ। 7ଟା ଗାଡ଼ିରୁ ଆମର୍ ଗାଁକେ ଆଇଛେ ତିନିଟା ଗାଡ଼ି, ଆର୍ ଚାରିଟା ଗାଡ଼ି ନା ଆସି। କେନ୍ତା ନା ପଠାଲେ ବୋଲି ଆମେ ଯେତେବେଲେ ଫୋନ୍ କଲୁ, CSO ବୋଇଲେ ତୁମର୍ ଗାଁକେ 7ଟା ଗାଡ଼ି ଯାଇଛେ। ବେଲେ ଦେଖ୍ଲୁ ଆମେ ଯେ ତିନିଟା ଗାଡ଼ି ବାହାରେ ତାମାନେ କେନ୍ ବେପାରୀମାନେ ସେଟା ତାକର୍ ଘର୍ମାନଙ୍କୁ ନେଇଯାଇଛନ୍, ଆର୍ ତାକର୍ ଚାଷୀମାନଙ୍କର୍ ଧରିକରି ସେମାନେ ଦଲାଲି କରି କରି କମ୍ ରେଟ୍ରେ ସେ ଧାନ୍ ଘିନବାର୍ ଲାଗି ତାମାନେ ସେ ଗାଡ଼ିମାନଙ୍କୁ ପଠେଇ ନେଇଛନ୍। ବେଲେ ଯେତେବେଲେ ଆମେ ଦେଖ୍ଲୁ କେନ୍ତା ହେଲା ଏନ୍ତା ବୋଲିକିରି, ସେ ତିନିଟା ଗାଡ଼ି, ଦୁଇଟା ଯୁଡ଼େ ଗାଡ଼ି ଆମେ ମାର୍କେଟ ୟାର୍ଡ଼ ପାଖେ ମାର୍କେଟିଂ କାଟବାର୍ ଲାଗି ସେମାନେ ପହଞ୍ଚିଛନ୍। ଆର୍ ସେ ଗାଡ଼ିକୁ ଆମେ ପଚରାଲୁ, ତୁମେ କେନ୍କେ ଯାଇଥିଲ? ବେଲେ ମାର୍କେଟର ଗାଡ଼ି ଆମ। ବେଲେ ଆମେ ନ ଧରିଛୁଁ ଆର୍ ସେ ଗାଡ଼ି ଦୁଇଟାକୁ ଆମେ ସିଜ୍ କରି ରଖିଛୁଁ। ରାତି ତାମାନେ ଆମେ ପୋଲିସ ପ୍ରଶାସନକେ ଫୋନ୍ କଲୁ, ପୋଲିସ ପ୍ରଶାସନ ଆସ୍ଲେ ଆର୍ ସେ ଗାଡ଼ିକେ ତାମାନେ ରଖିଛନ୍। ଆର୍ ଇହାଦେ ତାମାନେ ଆମେ ଚାଷୀମାନେ ସବୁ ଏକଜୁଟ ହେଇକରି କେନ୍ତେକରି ତାମାନେ ଆମର୍ 30 ତାରିଖ ଭିତରେ ଆମର୍ ସବୁ ଧାନ୍ କେନ୍ତେକରି ଲିଫ୍ଟିଂ ହେବା, ସେଥିର୍ଲାଗି ଆମେ ତାମାନେ ଇଆଡ଼େ ଆନ୍ଦୋଳନ କରବାର୍ ଲାଗି ଇଟା ବସିଛୁଁ।
ମୋ ନାଁ ନବୀନ ସାହୁ, କୁମ୍ଭାରୀ।
କାଣା ହେଇଛେ ସମସ୍ୟା?
ଏଇନୁ ଦଲାଲ ରାଜ ଚାଲିଛେ ଆଜ୍ଞା। ଦଲାଲ ମାନେ ଆସୁଛନ୍, ତାକର୍ ମନ ଇଚ୍ଛା ଗାଡ଼ି ଇନୁ ନେଇଯାଉଛନ୍। ଆଉ ଚାଷୀର ଧାନ ଏନ୍ତା ପଡ଼ିଛେ, ଦେଖୁନ୍, ଇଟା ଭଟେ ବାହାରେ ପଡ଼ିଛେ।
କେନ୍ତା କରି ଜାନୁଛନ୍ ଆପଣ ଗାଡ଼ି?
କାଲି ଅମରେଇଛୁଁ ଆଜ୍ଞା, ସ୍ପଟ୍ ତ କାଲି ଅମରେଇଛୁଁ। ଆଗରୁ କାଣା କାଣା ହଉଥିଲା, ସେ RMC ବାଲେ କି ସେ ପ୍ୟାକ୍ସ ବାଲେ ତାକର୍ ଭିତରେ ସାରି କାଣା ଡିଲ୍ ଥିବା। କାଲି ଅମରେଇ ପକେଇଛୁଁ ଆମେ। ଯେନ୍ ଦୁଇଟା ଗାଡ଼ିକେ ଆଦି ଆପଣଙ୍କର ସାମ୍ନାରେ ଥୁଆ ହେଇଛେ, ଦେଖୁନ୍।
ତ ଏତେ ବେଳ ପର୍ଯ୍ୟନ୍ତ କେନ୍ ପ୍ରଶାସନିକ ଅଧିକାରୀ
ନାଇଁ, ନାଇଁ, କିଏ ଜଣେ ବି ନାଇଁ ଆସୁନ୍। ଗାଡ଼ି ଦେଖା ନାଇଁ। ଥାନାକେ ବି ଇନଫର୍ମ କରାହେଇଛେ। ସେ ଥାନା ବାଲେ ବି ନାଇଁ ଆସୁନ୍ ତାହେଲେ।
କାଣା ଚାହୁଁଛନ୍ ଆପଣ?
ମାନେ ଇ ଦଲାଲ ରାଜ ଯଦି ହଉଥିବା, ଇ ଚାଷୀମାନେ ଇ ଯେନ୍ ଭଟେ ବାହାରେ ପକେଇଛୁଁ, ଆଜ୍ ବର୍ଷା ଆସିଗଲାନ, ଇଟା ଫେର୍ ଗାଜି ହେବା।
ଗଜା ତ ଥରେ ହେଲାନ, ସେଟା ଆନିକରି ଯେନ୍ତା ବଞ୍ଚିଛେ ଆନିକରି ଇନୁ ରଖିଛୁ, ସେଟା ଫେର୍ ଗାଜି ହେବାକେ।
ତ ସଲ୍ୟୁସନ୍ କାଣା ଚାହୁଁଛନ୍? କାଣା
ଏ ପ୍ରଶାସନିକ କେନ୍ତି ସାଙ୍ଗଲା ଉଠାଉ।
ଯଦି ଲେଟ୍ କରବା ବେଲେ କାଣା?
ଫେର୍ ଗାଜି ହେବା ଆଜ୍ଞା, ଫେର୍ ରାଜରାସ୍ତା, ଫେର୍ ସେଇଟା ତ କର୍ମୁ ନା।
କାଣା?
ଫେର୍ କଲେକ୍ଟର ଅଫିସ୍ ଯାଇକରି ଘେରାଉ କର୍ମୁ, ଧାନ ସବୁ ନେଇକି ତାର ସେନୁ ପକାମୁ।
କେନ ପକାବେ?
କଲେକ୍ଟର ଅଫିସରେ, ତହସିଲ ଅଫିସ୍, କଲେକ୍ଟର ଅଫିସରେ ପକାମୁ।
ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋର୍ ନାଁ ଗୁଣନିଧି ପ୍ରଧାନ, ମୁଇଁ କୁମ୍ଭାରୀ ପଞ୍ଚାୟତର ଗୋଟେ ଚାଷୀ ଆଏ।
ତ କାଣା ଆପଣଙ୍କର ସମସ୍ୟା କାଣା ଅଛି, କାଁ ଲାଗି ଧାରଣାରେ ବସିଛନ୍ କୁହନ୍ତୁ।
ଆମର୍ ସମସ୍ୟା ଆଜ୍ଞା, ପହଲା ମୁଇଁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ପୁରା ହୃଦୟ ଭିତରୁ ଧନ୍ୟବାଦ ଦଉଛେ, କୁମ୍ଭାରୀ ଗାଁ ଚାଷୀ ଭାଇମାନଙ୍କର ତରଫରୁ, ଯେ ଚାଷୀର ଦୁଃଖ ସମୟକେ ଆପଣ ଆସିକିରି ଯେନ୍ ପ୍ରଶାସନକେ ଜଣାଉଛନ୍, ଇଥିରୁ ବଡ଼ କଥା ଆର୍ କେହି ନାନ ବାଇଲ୍ ଲାଗୁଛେ। ଆର୍ ସେଥିର୍ଲାଗି ମୁଇଁ ଆର୍ ଥରେ ଧନ୍ୟବାଦ ଦଉଛେ। ଯେ ଅସୁବିଧାଟା ହଉଛି ଆଜ୍ଞା, ଆମରଟା ଟୋଟାଲ୍ 63,000 କୁଇଣ୍ଟାଲ ଧାନ ଅଛି ଆମର୍, ଆର୍ ଆମର୍ ହାତେ ଅଛି ଆରୁ ମାତ୍ର 12ରୁ 14 ଦିନ ଅଛି। 12ରୁ 14 ଦିନ ଯେନ୍ ଅଛେ, ପ୍ରାୟ 2500ରୁ 3000 କୁଇଣ୍ଟାଲ ଆମକୁ ଡେଲି ଲିଫ୍ଟିଂ କଲେ ହିଁ ଆମର ଧାନ 30 ତାରିଖ ଉଠେଇ ପାରବେ। ସେଦିନ ଆମେ ଯାଇଥିଲୁ, ADM ଆମକୁ ଡାକିଥିଲେ, ଆମେ DRCS ଥିଲେ, CSO ଥିଲେ, ସମସ୍ତେ ଥିଲେ ସେନୁ। ଆର୍ ଆମକୁ ପୁରା ଅଭୟବାଣୀ ଦେଲେ ଯେ କୁମ୍ଭାରୀର ଧାନ ନିଶ୍ଚିତ ଭାବେ 2500ରୁ 3000 କୁଇଣ୍ଟାଲ ଡେଲି ଲିଫ୍ଟିଂ ହେବା, ଆର୍ ଚାଷୀର ଅସୁବିଧା କିଛି ନା ହୁଏ, ଟୁଖନ ଲ୍ୟାପ୍ସ ନା ହୁଏ, ଆର୍ ଆପଣମାନେ ଯାଉନ୍, ଅସୁବିଧା କିଛି ନା ହୁଏ ବୋଇଲେ। ଆମେ ଆସିଲୁ କି ନିଶ୍ଚିତ ଭାବେ 2 ଦିନ ଗାଡ଼ି ବଢ଼ିଆ ଦେଲେ, ଧନ୍ୟବାଦ CSO, ADM ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ପଛେ ଦିନେ ଗୋଟେ ଗାଡ଼ି ଦେଲେ। କାଲିର ଘଟଣା ଆଜ୍ଞା, ସେମାନେ ଅଫିସିଆଲି ଆମକୁ 7ଟା ଗାଡ଼ି ଦେଇଛନ୍, କିନ୍ତୁ ଆମର ମାର୍କେଟକେ ଖାଲି 3ଟା ଗାଡ଼ି ପହଞ୍ଚିଛେ, ଆର୍ 4ଟା ଗାଡ଼ି ତାମାନେ ଭଟାକେ ପଲେଇଛି। ଭଟାକେ ଯେନ୍ଟା ପଲେଇଛେ, ସେମାନେ ଯେନ୍ ମାନେ ଅଥରାଇଜେସନ୍ ବୋଲିକିରି କହୁଛନ୍ ଆଜ୍ଞା, 10 ଟଙ୍କିଆ ଷ୍ଟାମ୍ପ ଦେଖେଇକିରି, ସେମାନେ ଅଥରାଇଜେସନ୍ ନୁହନ୍, ସେମାନେ ପ୍ରକୃତ ଦଲାଲ ଆନ୍ ସେମାନେ। ଆର୍ ସେ ଦଲାଲ ମାନେ ସେ ମିଲ୍ର 10 ଚକା ଗାଡ଼ି ତାଙ୍କର ଘରକେ ନେଉଛନ୍, ଆର୍ ସେମାନେ 20, 1500, 2000 ଟଙ୍କା ଲେଖା ଧାନ ଘିନୁଛନ୍, ଆର୍ ସେ ଧାନକେ ମାର୍କେଟକେ ପକଉଛନ୍, ଆର୍ ଇନୁ 3100 ଟଙ୍କା କରୁଛନ୍। ଆର୍ ସେଠି ଅନେକ ଚାଷୀମାନଙ୍କୁ ଭୁଆଁ ବୁଲିକିରି ତାକର କାର୍ଡ଼ କଟେଇ ବୋଲୁଛନ୍। ରାତିର୍ 12 ବଜି, 1 ବଜି ମେଲା ବି ଆମର ମାର୍କେଟିଂ କାଟୁଛନ୍, ଆରୁ ତାମାନେ ଚାଷୀକେ ତାମାନେ ହେରସ୍ କରୁଛନ୍। 12 ତାରିଖର ଟୁକନ୍ ଉଡ଼ିଯିବା ବୋଲିକିରି ଆମର ଇଆଡ଼େ ବହୁତ ତାମାନେ ଚେଷ୍ଟା କଲା ବେଲକେ ସିଆଡ଼େ 16 ତାରିଖର ମେଲା କାର୍ଡ଼ କାଟୁଛନ୍। ଆମେ ଯେ ଇଆଡ଼େ 12 ତାରିଖ କେମିତି ଲ୍ୟାପ୍ସ ନାଇଁ ହଉ, ଚାଷୀର କାର୍ଡ଼ ଲ୍ୟାପ୍ସ ନାଇଁ ହଉ, ଧାନ ଠିକ୍ ହିସାବେ ଯାଉ, ନାଇଁ ଭିଜୁ ବୋଲିକିରି ଆମେ ଦିନ ରାତ ପରିଶ୍ରମ କରୁଛୁଁ। କିନ୍ତୁ ଇମାନେ ତାକର ଭିତରେ ଭିତରେ ଇତାକର ଗୋଟେ ମିଲି ଭଗତ ରହୁଛେ ଯେ ଇମାନେ ତାମାନେ ସୋସାଇଟି, RMC ଇ ସମସ୍ତେ ମିଲି ଭଗତାନ, ନା ତ ଏକଲା ଗୋଟେ ଦମ କରିକିରି ଗୋଟେ ଟ୍ରକ୍ଟେ ନେଇ ଯିବାକେ ଏମିତି ଲାଗୁଛେ। ଆର୍ ସେଟା ଆମେ ଅନ୍ଧାରେ ରହିଯାଉଛୁଁ। ଆଉ ଏଇଟା କେନ୍ କିସମେ ଆମର୍ ଧାନ ଉଠବା, ଆମର୍ ଧାନ ନାଇଁ ଭିଜବା, ଆମର୍ ଟୁକନ୍ ଲ୍ୟାପ୍ସ ନାଇଁ ହେବା, ଇଟା ଆମର୍ ଦାବି ଏ।
କେତେ ଧାନ ଉଠିଛି ଆପଣଙ୍କର?
ବର୍ତ୍ତମାନ ଆମର 18,000 ଧାନ, 18,000 କୁଇଣ୍ଟାଲ ଧାନ ଉଠିଛେ, ଆଉ ପ୍ରାୟ 45-46 ହଜାର କୁଇଣ୍ଟାଲ ଧାନ ଅଛେ। ଆଉ ସେ ଯେନ୍ ଯୁଡ଼େ ଗାଡ଼ି ତାମାନେ ମେଲା ଯାଉଥିଲା, ଜଣେ ବୋଲୁଛେ ବାଗବାଡ଼ିର ମାର୍କେଟିଂ ଏ ବୋଲୁଛେ, ଆର୍ ସେଟା 24 ତାରିଖର ମାର୍କେଟିଂ ସ୍ଲିପ୍ ଦେଖଉଛେ। ଆଉ ଗୋଟେ ବିଷ୍ଣୁ ରାଇସ୍ ମିଲ୍ର ଯେନ୍ ଗୋଟେ ଗାଡ଼ି ଆସିଛେ, ସେ ବୋଲୁଛେ ମୁଇଁ ଚାଷୀଟା ବୋଲିକିରି କହୁଛେ ସେ। କିନ୍ତୁ ସେ ଚାଷୀକେ ଆମେ ପଚରାଲୁ ଯେ ନାଇଁ ରେ ବାବୁ, ଇଟା ସେ ରଞ୍ଜିତ ଏ, ଆର୍ ସେ ଗାଡ଼ି ମୋତେ ଦେଇଛେ ଆର୍ ନେଇଛେ ବୋଲୁଛେ। ତ ଇଟା କାଣା ଏ ଯେ ଆମେ ସପ୍ଲାଏ ଅଫିସରକେ ଜଣେଇଛୁଁ, ତହସିଲଦାର ଆଜ୍ଞାକୁ ଜଣେଇଛୁଁ, CSO ଆଜ୍ଞାକୁ ଜଣେଇଛୁଁ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନିକେ ନାଇଁ ପହଞ୍ଚିବାର ତେଲ। ସେମାନେ ପହଞ୍ଚିକରି ଜଲ୍ଦି ସର୍ଟ ଆଉଟ୍ କରୁନ୍ ଆମର ଇଟା। ଯଦି ସର୍ଟ ଆଉଟ୍ ନାଇଁ କରବେ, ଆଗାମୀ ଦିନରେ ଇଟା କୁମ୍ଭାରୀ ଏ, ଅତୀତରେ କୁମ୍ଭାରୀ ବହୁତ କଥା ଦେଖେଇଛେ, ସେଟା ଆପଣମାନେ ବୁଝିପାରୁଥିବେ। ସମୟ ଆସିଲେ ସେ ସବୁ ଆର୍ ଭୟଭୀତ ହେବା, ଆର୍ ଦୁର୍ବାର ହେବା, ଇତି ତିଲେ ମାତ୍ର ସନ୍ଦେହ ନାଇନ। ଦୁହି ଟ୍ରକ୍ ବର୍ତ୍ତମାନ ବି ଅଛେ, ମାର୍କେଟରେ ଅଛେ। ଆମର ପୋଲିସ ଭାଇମାନେ ବି ଆସିଥିଲେ, 12 ବଜେ ଚେକ୍ କରିକିରି ଯାଇଛନ୍। ସେଟା CC କ୍ୟାମେରାରେ ବି ତାର ଅଛେ ସେ ଭିତରେ, ଆଉ ଟ୍ରକ୍ ବି ସୁରକ୍ଷିତ ହିସାବେ ରଖା ହେଇଛି।
କାଣା ହଉଥିଲା ସେ ଟ୍ରକ୍ ବୋଲି ଆପଣ ଭାବୁଛନ୍?
ସେ ଟ୍ରକ୍ରେ ଆମର୍ ଇନିର୍ ଧାନ ଯଦି 12 ତାରିଖ ଟୋକନ୍ ଲ୍ୟାପ୍ସ ଆଜି ନେଇଥିତା, କିଛି ଅସୁବିଧା ନେଇ। ସେ ତାର୍ ଘରକେ ତାମାନେ ଗୋଟେ ମିଲ୍ର ଗାଡ଼ି ଡାଇରେକ୍ଟ ତାର୍ ଘରକେ ନେବାରଟା, ସେଟା ନିଶ୍ଚିତ ଭାବେ ଚାଷୀକେ ବହୁତ ଦୁଃଖର କଥା ହେ। କାହେଲେ ଆମେ ଯେନ୍ମାନେ ମାର୍କେଟରେ ପକଉଛୁ, ଆମେ କାଁ ଅପରାଧ କରିଥିଲୁ କାଁ ଆଜ୍ଞା, ଯେ ଆମର୍ ଘରକେ କାଁ ହେଲେ ନା ଯାତା ଟ୍ରକ୍ ଆର୍ ଧାନ ନା ଯାତା ବୋଲେ ଯେନ୍ମାନେ ଆମେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।